ନାଚ ସେ କରିପାରିଲେନି। ଆମ ଯେଉଁ ରୋଲ୍ ଦେଲେ ପ୍ରୋବ୍ଲେମ୍, ହାତ ବି ଭାଙ୍ଗି ଯାଇଛି। ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ ଗଲା ଗୋଟେ ଦିନ, 2 ଦିନ ମାତ୍ର। ସେ ଯେଉଁ କହୁଛନ୍ତି 2 ଦିନ, ଠିକ୍ କଥା। 4 ଲକ୍ଷ ନେଇଛନ୍ତି। 2 ଦିନ ପରେ ଆମେ କହିଲୁ ପଇସା ଫେରିକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କ'ଣ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଓକିଲ ତା କହିଛନ୍ତି ଭୁଲ ତଥ୍ୟ ଦେଇଛନ୍ତି। ସେ ନିଜେ ହାତରେ ନିଜେ ଲେଖିଛନ୍ତି, ଏଇଟା ପୁରା ତାଙ୍କ ପ୍ରମାଣ। ଦରମା ଖାତା ବି ଦେଖାଇ ଦେଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟରେ ଆସୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରିବେ। ଆସନ୍ତା ବର୍ଷ ସେ ବୁକିଂ ହେଇଥିଲେ, ଏ ଯେଉଁ ଜୁନ୍ ମାସରେ, 2024 ଜୁନ୍ରେ ସେ ଆସିଥିଲେ, 4 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗିକି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯେଉଁ ରୋଲ୍ ଦେଲେ ପ୍ରୋବ୍ଲେମ୍, ହାତ ବି ଭାଙ୍ଗି ଯାଇଛି। ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ ଗଲା ଗୋଟେ ଦିନ, 2 ଦିନ ମାତ୍ର। ସେ ଯେଉଁ କହୁଛନ୍ତି 2 ଦିନ, ଠିକ୍ କଥା। 4 ଲକ୍ଷ ନେଇଛନ୍ତି। 2 ଦିନ ପରେ ଆମେ କହିଲୁ ପଇସା ଫେରିକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କ'ଣ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯେଉଁ ଇଏ ଦେଖନ୍ତୁ, ଏ ନିଜେ ଲେଖିକି ଦେଇ ତାଙ୍କ ହାତ ଲେଖା ଯେ ଏତିକି ଦିନ ଭିତରେ ପଇସା ଦେବୁ। ପଇସା ନ ଦେବାରୁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଲୁ, ତାଙ୍କ ଆମେ ଯେତେବେଳେ ନୋଟିସ୍ କଲୁ, କୋର୍ଟ ନୋଟିସ୍, ଏଇଟା କୋର୍ଟ ନୋଟିସ୍ ଦେଖନ୍ତୁ। କାହିଁ ଫେରେଇଲେନି ବୋଲେ 4/10ରେ ଆମେ କରିଛୁ ନୋଟିସ୍। ଦେଖନ୍ତୁ, 4/10/2024ରେ କରୁଛୁ। ତାଙ୍କ ଓକିଲ ତାର ଉତ୍ତର ଦେଇଛନ୍ତି ଯେ ମୋ ଇଏ ଦସ୍ତଖତ ଦେଇଛନ୍ତି କ'ଣ, ବ୍ଲାଙ୍କ ପେପରରେ ଦସ୍ତଖତ ଦେଇଛନ୍ତି ତାଙ୍କ ଓକିଲ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ତାଙ୍କ ଓକିଲ ଦେଇଛନ୍ତି 4/10ରେ ଯେ ଲେଖିଛନ୍ତି ବ୍ଲାଙ୍କ ପେପରରେ ଆମେ ସାଇନ୍ ନେଇଛୁ ବୋଲି। କିନ୍ତୁ ତାପରେ ଆମେ ଆଇନ ଆଶ୍ରୟ ନେଲୁ, ଆମେ କୋର୍ଟ ଦ୍ୱାରସ୍ଥ ହେଇଛୁ ମାନେ ଯିବୁ। ସେ ପଇସା ନ ଦେବାରୁ କିନ୍ତୁ ତାଙ୍କର ଓକିଲ ତା କହିଛନ୍ତି ଭୁଲ ତଥ୍ୟ ଦେଇଛନ୍ତି। ସେ ନିଜେ ହାତରେ ନିଜେ ଲେଖିଛନ୍ତି, ଏଇଟା ପୁରା ତାଙ୍କ ପ୍ରମାଣ। ଦରମା ଖାତା ବି ଦେଖାଇ ଦେଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟରେ ଆସୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରିବେ।